କୁମ୍ଭ ଆଣି କଳସ ସ୍ଥାପିଲୁ।
12 ମାସରେ 13 ପର୍ବ, ହେଲେ ଏହାରି ଭିତରେ ଅନ୍ୟତମ ହେଉଛି ଦଣ୍ଡ ପର୍ବ। ପ୍ରଚଣ୍ଡ ଖରାକୁ ଭ୍ରୂକ୍ଷେପ ନ କରି ଅତି ନିଷ୍ଠାର ସହ ପାଳିତ ହୋଇଛି ଦଣ୍ଡ ପର୍ବ। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ରୁ ଦେଖିବା ଆସନ୍ତୁ ଦଣ୍ଡ ପର୍ବକୁ ନେଇ ଏକ ରିପୋର୍ଟ।
ଇଏ ମୁଖ୍ୟତଃ ଆମର ତାରେଶ୍ୱର ଦେବଙ୍କ ଦଣ୍ଡ, ଯିଏକି ଆମର 27 ମୌଜାର ଅଧିଷ୍ଠାତ୍ର ଦେବତା ଏବଂ ମାଣିକାଗଡ଼ାରୁ ମାଣିଗଡ଼ା, ଇଏ ମାଣିକାଗଡ଼ା ଠାରୁ ମାଣିବନ୍ଧ ପର୍ଯ୍ୟନ୍ତ ଏଇ 27 ମୌଜା ଅନ୍ତର୍ଭୁକ୍ତ। ତା ମଧ୍ୟରେ ଇଏ ହରିହର ପୀଠ, ସେଇ ପୀଠର ଇଏ ହେଉଛନ୍ତି ମୁଖ୍ୟ ଦଣ୍ଡଯାତ୍ରା। ଏଠି ଭକ୍ତମାନେ 13 ଭକ୍ତ ତ ମୁଖ୍ୟ, ତା ଭିତରେ ଆମେ 22 ଭକ୍ତ ଏ ବର୍ଷ ସାମିଲ ଅଛୁ ଏବଂ ବହୁତ ନିଷ୍ଠାପର ଭାବେ ଠାକୁରଙ୍କର ଏ ଦଣ୍ଡଯାତ୍ରା ପାଳନ କରାଯାଉଛି। ଏଠି ଅଗ୍ନିଦଣ୍ଡ ମୁଖ୍ୟତଃ ପ୍ରସିଦ୍ଧ ଲାଭ କରିଛି। ଆଉ ଏଠି ଦୁଇ ପ୍ରକାର ଅଗ୍ନି ଖେଳ ଇଏ କରାଯାଏ, ଝାମୁ ଚଲାଯାଏ। ଗୋଟିଏ ହେଉଛି ମା କାମନାଙ୍କ ପୀଠରେ, ଯିଏକି 26 ହାତ ଆଉ 21 ହାତ, ବାକି ସେଠି ଯେଉଁ ଯୋଗମାୟାଙ୍କ ପୀଠରେ 120 ହାତ। ଏଠି ଭକ୍ତମାନେ ବହୁତ ନିଷ୍ଠାପର, ଦିବସ ସାରା ଛେପ ଢୋକନ୍ତିନି, ପାଣି ପିଅନ୍ତିନି, କେବଳ ସନ୍ଧ୍ୟା ସମୟରେ ପଣା ସାରନ୍ତି। ଖାଲି ପାଦରେ ସବୁଆଡ଼େ ପରିଭ୍ରମଣ କରନ୍ତି, କୌଣସି ଯାନବାହନରେ ଯାଆନ୍ତି ନାହିଁ। ଆଉ ଏଠି ବହୁତ ନିଷ୍ଠାପର ଭାବରେ ଇଏ କରନ୍ତି। ଆଉ।
ଚୈତ୍ର ମାସ ଆସିଲେ ଏଠାରେ ଦଣ୍ଡୁଆମାନେ 13 ଦିନ ଧରି ନିଜ ଘରକୁ ନ ଯାଇ ବ୍ରତଧାରୀ ଭାବେ ଦଣ୍ଡ ଉପାସ ପାଳନ କରନ୍ତି। କାହିଁ କେଉଁ କାଳରୁ ଏହି ନିଆରା ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଏହି ଦଣ୍ଡୁଆମାନେ।
ଏଠାରେ ଆମେ 13 ଜଣ, ପ୍ରତିବର୍ଷ 13 ଜଣ ହିସାବରେ ଭକ୍ତ ରହିବା ଦରକାର, 13ରୁ ବି ଅଧିକା ହୋଇପାରନ୍ତି। ଏଥିରେ ଠାକୁରାଣୀ ହେଉଛନ୍ତି ଆମର ମା କାଳୀ ଏବଂ ଠାକୁର ହେଉଛନ୍ତି ମହାଦେବ, ତାରେଶ୍ୱର ମହାଦେବ। ଆମର ଏଇ ଭକ୍ତମାନଙ୍କର ବହୁତ କଷ୍ଟ ମାନେ ଅନୁଭବ କରନ୍ତି ନାହିଁ, କାହିଁକି ଏ ଠାକୁର ମହାଦେବଙ୍କର ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦ ରହିବା ଦ୍ୱାରା ଆମେମାନେ କଷ୍ଟ କିଛି ଜାଣୁନାହିଁ। ଏଥିରେ ଆମେ ଛେପ ବି ଢୋକୁନାହୁଁ, ପାଣି ବି ଗ୍ରହଣ କରୁନଥାଉ। ସନ୍ଧ୍ୟାବେଳକୁ ଗୋଟିଏ ସମୟ ଆମେ ପ୍ରସାଦ ସେବନ କରୁଥାଉ, ଯାହାକି ପଣା ଆକାରରେ ଆମେ ଗ୍ରହଣ କରିଥାଉ। ଏଥିରେ ଆମେ ପୁଣି ସନ୍ଧ୍ୟା ସମୟ ପ୍ରସାଦ ସାରି ସାରିବା ପରେ ଆମେ ଯାଉ ଦ୍ୱାର ଦ୍ୱାର ବୁଲି, ଭକ୍ତମାନଙ୍କ ଦ୍ୱାରରେ ଆମେ ଯେଉଁ ଠାକୁରାଣୀକି ଧରି ଦଣ୍ଡ କରିଥାଉ। ଏଇ ପର୍ବଟି ଆମେ 13 ଦିନ ଧରି ଆରମ୍ଭ କରିଥାଉ। ସଂକ୍ରାନ୍ତି ଠାରୁ ପୂର୍ବ 13 ଦିନ ପୂର୍ବରୁ ଆମେ ପାଣି ତୋଳି ମେରୁ ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ମେରୁବାସୀ ଦିନ ହେଉଛି ଗୋଟେ ପଣା ସଂକ୍ରାନ୍ତି। ସେ ପଣା ସଂକ୍ରାନ୍ତି ଦିନ ଆମର ବଡ଼ ପର୍ବ ହେଉଛି ଗୋଟେ ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରା ବହୁ ଦର୍ଶକ ଆସି ଏଠାରେ ଆମର ଏଇ କାର୍ଯ୍ୟକୁ ନିର୍ବାହିତ କରିଥାନ୍ତି।
ତେବେ ନିଜ ଶରୀରକୁ କଷ୍ଟ ଦେଇ ଖାଲି ପାଦରେ ସାହି ସାହି ବୁଲି ପୂଜାର୍ଚ୍ଚନା କରିଥାନ୍ତି ଦଣ୍ଡୁଆ। ଦଣ୍ଡ ପର୍ବରେ ପାଟଦଣ୍ଡ, ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ ଆଦି ରହିଥାଏ। ଆଉ ଏହି ସବୁ ପ୍ରକାର ଦଣ୍ଡରେ ଦଣ୍ଡୁଆମାନେ ନିଜକୁ ସାମିଲ କରିଥିବା ବେଳେ ମାଙ୍କ କୃପାରୁ ସେମାନଙ୍କୁ କୌଣସି କଷ୍ଟ ହୋଇନଥାଏ ବୋଲି ଦଣ୍ଡୁଆମାନେ କୁହନ୍ତି।
ଇଏ ହେଉଛି ମା କାଳିକାଙ୍କ ପୀଠ। ଏ ପୀଠର ମାହାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୀଠର ମାହାତ୍ମ୍ୟ ଏଭଳିଆ ଯେ ଆମେ 9 ଦିନ ଧରି ଆମ ଗ୍ରାମର ଦଣ୍ଡୁଆ ଭାଇ, ଆଖପାଖ ଦୁଇଟି ପଞ୍ଚାୟତର ଦଣ୍ଡୁଆ ଭାଇମାନେ ଆସିକି ଏଠାରେ ଉପବାସ ରହନ୍ତି। ଏ ଉପବାସ ରହି ଛେପ ବି ଢୋକନ୍ତି ନାହିଁ। ଏ ମହାତ୍ମା, ଏ ଠାକୁରାଣୀର ଏଭଳିଆ ମାହାତ୍ମା ଅଛି ଏବଂ ବାବା ବାଲୁଙ୍କେଶ୍ୱରଙ୍କର ଏଭଳିଆ ଆଶୀର୍ବାଦ ଅଛି। ପୁରାତନ ରୋଗ ବି ଏଠାରେ ଭଲ ହେଇଛି, ଅପୃତିକ ପୁତ୍ର ପାଇଛି। ମାନେ ବହୁତ ଲୋକ ଏଠି ମଧ୍ୟ ଆରୋଗ୍ୟ ଲାଭ କରିକି ମାର ଶରଣାପନ୍ନ ହେଇକି ଯାଇଛି।
କେତେ ପ୍ରକାର ଦଣ୍ଡ ଏଠି ପାଳନ କରାଯାଏ? କେତେ ପ୍ରକାର ଦଣ୍ଡ ପାଳନ କରାଯାଏ? ପାଣି ଦଣ୍ଡ।
ଏଠୁ ପାଣି ଦଣ୍ଡ, ଧୂଳି ଦଣ୍ଡ, ଏଇଭଳିଆ ଆମର ବହୁତ ଦଣ୍ଡ ମଧ୍ୟ ପାଳନ କରାଯାଏ। ଆପଣ ଆସିବେ, ଧୂଳି ଦଣ୍ଡ ଖେଳିବେ, ତାର ଯେଉଁ ଭଳିଆ କଷ୍ଟ ଦଣ୍ଡୁଆ ଭାଇମାନେ ଅନୁଭବ କରିକି ସେ ଦଣ୍ଡକୁ ପାଳନ କରନ୍ତି। ଏବଂ ପାଣି ଦଣ୍ଡରେ ଯାଇକି ବର୍ତ୍ତମାନ ପାଣି ଦଣ୍ଡକୁ ମଧ୍ୟ ଏଠାରେ ଠାକୁରଙ୍କର ପାଣି ତୋଳନ୍ତି। ସମସ୍ତେ ସେଠି ପ୍ରସାଦ ପାଇ, ବାଲୁକା ପାଇ ଏଠାକୁ ଆସନ୍ତି। ଏଠାରେ ସେମାନେ ନିର୍ଜଳା ଉପବାସ ରହନ୍ତି। ରାତିରେ କିଏ ଟିକେ ପଣା ଖାଏ ତ ଆଉ କିଛି ଖାଆନ୍ତି, କିମ୍ବା ପାଣି ଟିକେ ପିଇକି ମଧ୍ୟ ଏମାନେ ଉପବାସରେ ରହନ୍ତି। ଏ ଠାକୁରଙ୍କର ମାହାତ୍ମା କହିଲେ ଆମମାନଙ୍କ ଦେହରୁ ରୁମ ଟାଙ୍କୁରି ଯାଏ। ଏତେ ସବୁ ଦଣ୍ଡ ଭାଇନା ଆମର ଅଛନ୍ତି, ତାଙ୍କୁ ପଚାରିଲେ ସେମାନେ କାହିଁକି ନା ଏ ମାହାତ୍ମା ଠାକୁରାଣର ଏଭଳିଆ ନୀତିକାନ୍ତି ଶୁଣିବା ପାଇଁ ମଧ୍ୟ ଲୋକ ବହୁତ ଆସନ୍ତି। ବହୁତ କୁଣିଆ ମୈତ୍ର ଆମ ଗାଁ ଗଣ୍ଡାରେ ପରିବର୍ତ୍ତିତ ପହଞ୍ଚି ଯାଆନ୍ତି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏଠାରେ ଆମର ଗୋଟେ ମେଳଣ ହୁଏ। ଏ ମେଳଣ ଦେଖିବା ପାଇଁ ମଧ୍ୟ ଆଖପାଖର ବହୁତ ଲୋକ ଆସନ୍ତି। ଏ ମେଳଣ ଆମର 7 ଜଣ ଠାକୁର ଆସନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରି ଆଣୁ। ସେମାନଙ୍କୁ ଆମେ ଏଠାରେ ଯେମିତି ପୂଜା ବିଧି ହୋମ ଯଜ୍ଞ ସହକାରେ ପୂଜା କରୁ। ମେଳଣ ହୁଏ, ସମସ୍ତଙ୍କ ଦ୍ୱାରା ଠାକୁର ବୁଲନ୍ତି ଏବଂ ମେଳଣ ଶେଷରେ ସମସ୍ତଙ୍କୁ ଆମେ ଯେମିତି ପ୍ରାର୍ଥନା କରି ପ୍ରଭୁ ଆପଣ ଯାଆନ୍ତୁ ବୋଲି।
ଅନ୍ୟପଟେ ଏହି ବହୁ ପୁରାତନ ପରମ୍ପରା ସଂସ୍କୃତି ଏବେ ବି ଲୋକଙ୍କ ମନରେ ଭକ୍ତି ଭାବନା ସୃଷ୍ଟି କରୁଛି। ଦଣ୍ଡୁଆମାନେ ଏହି 13 ଦିନ ଧରି ଦିନସାରା ଭୋକ ଉପାସରେ ରହି ସନ୍ଧ୍ୟା ସମୟରେ ନବାତ ପଣା ପିଇଥାନ୍ତି। ଆଉ ସନ୍ଧ୍ୟା ସମୟରେ ମା କାଳୀଙ୍କ ପରଭା ଧରନ୍ତି ଦଣ୍ଡୁଆମାନେ। ତାପରେ ଗାଁ ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ସାମାଜିକ ଏବଂ ପୌରାଣିକ ନାଟକ ମଧ୍ୟ କରାଯାଇଥାଏ। ତେବେ ଏହି ଦଣ୍ଡଯାତ୍ରା ଏବଂ ଝାମୁଯାତ୍ରା ପାଇଁ ପ୍ରଚଣ୍ଡ ଖରାରେ ଢୋଲଘଣ୍ଟ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ଗାଁ ଦାଣ୍ଡ। ଆଉ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ଝାମୁଯାତ୍ରା ଅବସରରେ ଏହା ସମାପନ ହୋଇଛି।
ଏଠି ପ୍ରଭୁ ତାରେଶ୍ୱର ଦେବ ମା କାଳିକାଙ୍କ କୃପାରୁ ଏ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ 13 ଭକତା, ଯେଉଁ ଭକତାମାନେ ପୁରା ନିଷ୍ଠା ଆଉ କାଷ୍ଠାରେ ଦିନଯାକ କିଛି ନ ଖାଇ, ପାଣି ନ ପିଇ, ଛେପ ନ ଢୋକି ମଧ୍ୟ ଖାଲି ପାଦରେ 13 ଦିନ ଯାକ ସେମିତି ବୁଲନ୍ତି ଏବଂ ଗୋଟିଏ ଥର 6ଟା ବେଳକୁ ଟିକେ ପଣା ସାରନ୍ତି। ଏତେ କଷ୍ଟରେ ରହିଲେ ମଧ୍ୟ ପ୍ରଭୁଙ୍କ କୃପାରୁ ସେମାନଙ୍କୁ କଷ୍ଟ ବି ଅନୁଭବ ହୁଏ ନାହିଁ। ମାଆଙ୍କର କୃପା, ପ୍ରଭୁଙ୍କ କୃପା, ପ୍ରଭୁ ତାରେଶ୍ୱର ଦେବଙ୍କ କୃପାରୁ ସମସ୍ତ ଭକ୍ତାଙ୍କର ଦେହ ସୁସ୍ଥ ରହେ। ସେମାନେ କୌଣସି କଷ୍ଟ ଅନୁଭବ କରନ୍ତି ନାହିଁ। ସେମାନେ ରାତିରେ ଦିନବେଳେ ଏ ଯେଉଁ 5ଟା ବେଳକୁ ପାଣି ତୋଳନ୍ତି, 5ଟା ବେଳେ ପାଣି ତୋଳି ସେମାନେ ଅଗ୍ନିଦଣ୍ଡ ଧରି କୋଠିକି ଆସନ୍ତି, ପଣା ସାରନ୍ତି। ତାପରେ ପୁଣି ରାତିକି ଦଣ୍ଡଯାତ୍ରା ହୁଏ, ରଙ୍ଗ ରାସ ରଙ୍ଗ ହୁଏ, ନାଚ ହୁଏ ଏବଂ ସମସ୍ତଙ୍କ ଦୁଆର ଦୁଆର ବୁଲି ମା ପ୍ରଭୁଙ୍କୁ ନିଅନ୍ତି ସମସ୍ତଙ୍କ ଦୁଆରକୁ ଏବଂ ଅଗ୍ନିଦଣ୍ଡ ଧରି ସମସ୍ତଙ୍କ ଦୁଆରକୁ ଯାଆନ୍ତି, ନାଚ କରନ୍ତି, ରାତି ସାରା ବି ଅନିଦ୍ରା ରହନ୍ତି। ପ୍ରଭୁଙ୍କ ଏଇ କି କୃପା, ଏ 13 ଭକ୍ତଙ୍କୁ କୌଣସି କଷ୍ଟ ଅନୁଭବ ହୁଏ ନାହିଁ। ସେମାନେ ପୁରା ଉଲ୍ଲସିତ ଭାବରେ ରାତି ଅନିଦ୍ରା ହୁଅନ୍ତି, ଦିନଯାକ ବୁଲନ୍ତି, ଖାଲି ପାଦରେ ବୁଲନ୍ତି, କିଛି କଷ୍ଟ ଅନୁଭବ କରନ୍ତି ନାହିଁ। ପଣା ସଂକ୍ରାନ୍ତି ଦିନ ତାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ମାଆଙ୍କୁ ଆହ୍ୱାନ କରନ୍ତି। ମା ଆସିଲା ପରେ ସମସ୍ତେ ଅଗ୍ନିଦଣ୍ଡ ଯେଉଁ ଧରି ପୁରା ଝାମୁ ଯାତ୍ରା, ଝାମୁ ନିଆଁ କୁଣ୍ଡରେ ଆମର ଏଠି ପ୍ରଭୁଙ୍କ ମାଆଙ୍କ ସାମ୍ନାରେ 21 ହାତ 21 ହାତ ଅଗ୍ନିଗାଡ଼, ସେଇ ଅଗ୍ନିଗାଡ଼ରେ ପୁରା ଚାଲନ୍ତି ସମସ୍ତେ। ପାଦ ସରିଯାଇଥାଏ ମଧ୍ୟ, 21 13 ଦିନ ଯାକ ଖାଲି ପାଦରେ ଚାଲି ଚାଲି ଭକ୍ତାଙ୍କର ପାଦ ସରିଗଲେ ମଧ୍ୟ କୌଣସି କଷ୍ଟ ଅନୁଭବ ହୁଏ ନାହିଁ। ଏବଂ ସେ ଆଉ ଗୋଟେ ସେପଟେ 120 ହାତ ପୁଣି ଲମ୍ବାର ଗୋଟେ ଝାମୁଗାଡ଼ ଅଛି, ସେଠି ମଧ୍ୟ ଚାଲନ୍ତି। ପ୍ରଭୁଙ୍କ କୃପା ଅପାର, ମାଆଙ୍କ କୃପା ଅପାର। ତାଙ୍କର ଦୟାରୁ ଏଇ ଭକ୍ତମାନେ ନିଜର ମାନସିକ ରଖି ଏଇ ଦଣ୍ଡରେ ସମସ୍ତେ ମିଶନ୍ତି ଏବଂ ଯାହା ହଉ ପ୍ରଭୁଙ୍କ କୃପାରୁ ମାନେ ଭକ୍ତ 13 ଭକ୍ତା ହୋଇ, ମାନେ ତାଙ୍କର ନିୟମ 13 ଭକ୍ତା, କିନ୍ତୁ କେତେ ଅଧିକ ହୁଅନ୍ତି ତାର ହିସାବ ନାହିଁ। ପ୍ରଭୁଙ୍କ କୃପା ସବୁ, ମାଆଙ୍କ କୃପା ସବୁ, ସେ ମାଆଙ୍କ କୃପାରେ ସମସ୍ତେ ସୁସ୍ଥ। 13 ଦିନ ଯାକ ଏତେ କଷ୍ଟ କଲେ ମଧ୍ୟ କୌଣସି ପ୍ରକାର ତାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହୁଏ ନାହିଁ। ସେ ହେଉଛି ଦଣ୍ଡ, ଦଣ୍ଡ, ଦଣ୍ଡ।